ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ତେନ୍ତୁଳିଆପଡ଼ା ଗ୍ରାମ ନିକଟ ପ୍ରତିଷ୍ଠା ହେବାକୁ ଥିବା ବିପିସିଏଲ୍ ଡିପୋ ପାଇଁ ଗ୍ରାମସଭା ଅନୁଷ୍ଠିତ ହୋଇଛି। ତେନ୍ତୁଳିଆପଦା ଏବଂ ରସାସିଂ ଗ୍ରାମରେ ଅଧିକୃତ ହେବାକୁ ଥିବା ଜଙ୍ଗଲ ଜମି ପାଇଁ ଦୁଇଟି ପୃଥକ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଉଭୟ ଗ୍ରାମରେ ପ୍ରକଳ୍ପକୁ କିଛି ଲୋକ ବିରୋଧ କରିଥିବା ବେଳେ ଅଧିକାଂଶ ଲୋକ ସମର୍ଥନ କରିଛନ୍ତି। ପ୍ରସ୍ତାବିତ ପ୍ରକଳ୍ପ ହେଲେ ଗାଁ ଲୋକଙ୍କ ଅର୍ଥନୈତିକ ବିକାଶ ହୋଇପାରିବ ବୋଲି ସମର୍ଥକମାନେ କହିଛନ୍ତି। ଉଭୟ ସ୍ଥାନରେ ଗ୍ରାମସଭା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଓଡ଼ାପଡ଼ା ବିଡିଓ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା।
କିଛି ଲୋକ ଚାହୁଁଛନ୍ତି ଯେ ଆମର କିନ୍ତୁ ଏଇଟାକୁ ସ୍ଥଗିତ କରିକି ରଖିଦେବେ। ଏମିତି କେତେ ପ୍ରକାର ବି ଯେଉଁ ହେଉଛି ଇଏ କରିକି ମନ୍ତବ୍ୟ କରିକିରି ଏଇ କ୍ୟାନସେଲ୍ କରିସାରିଲେଣି। କିନ୍ତୁ ଆମେମାନେ ଚାହୁଁଛୁ ଯେ ଏଠି ହେଲେ ଆମେ କିଛିଟା ଉପକୃତ ହେଇପାରିବୁ।
ସେମାନଙ୍କର କିଛି ନାହିଁ, ତାଙ୍କର ଜାଗା ବାଡ଼ି କିଛି ଯାଉନି, ଖାଲି ବିରୋଧ କରୁଛନ୍ତି। କିନ୍ତୁ ସେ କହୁଛନ୍ତି ଯେ ତେଲ ଟାଙ୍କି ଫାଟିଯିବ, ତେଲ ଟାଙ୍କି ଫାଟିଯିବ ବୋଲି। ଆମର ଟାଉନ ସହରରେ ପ୍ରତ୍ୟେକ ଜାଗାରେ ତେଲ ଟାଙ୍କି ହେଇଛି, ଚାରିଆଡ଼େ ତେଲ ସମସ୍ତେ ନିଜେ ଯାଇକି ପକାଉଛନ୍ତି, କିନ୍ତୁ ସେ ତେଲ ଟାଙ୍କି କାହିଁ ଫାଟି ଯାଉନି?
यहाँ पे है, हम यहाँ का जमीन ले रहे हैं। किसी आदमी बोल रहा है उधर में बड़ा सा एक पॉन्ड है, उसमें तेल चला जाएगा, वो पॉन्ड भी ले लेगा, यूज नहीं पाएगा, हो पाएगा। ऐसा बहुत कुछ चल रहा है। तो आज यहाँ पे थोड़ा क्लैरिफाई किया, इसको सॉर्ट आउट हुआ, क्लैरिफाई किया, सभी एग्री अच्छी जमीन देने के लिए। ओनली सभी का क्वेश्चन है क्या क्या डेवलप होगा।